ଦୁଃଖର ବିଷୟ ଯେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭକୁ ଏଭଳି ଭାବେ ଅପମାନିତ କରିବା ଆମ ସାମାଜିକ ମୂଲ୍ୟବୋଧକୁ ବହୁତ ବାଧୁଛି। ବୁଦ୍ଧିଜୀବୀମାନେ ଏହାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ଆଉ କଥା ହେଉଛି, ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଅତ୍ୟାଚାର କରି ଗିରଫ କରାଗଲା, ତାହାକୁ ଆମ ଆନନ୍ଦପୁର ଉପଖଣ୍ଡର ସାଧାରଣ ଜନତା କ୍ଷୋଭର ସହିତ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଏହାର ଉପଯୁକ୍ତ ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରୁଛନ୍ତି। ଏହା ଆମେ ଭାବୁଛୁ ଯେ ଏହାର ଉପଯୁକ୍ତ ବିଚାର କରାଯିବ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଯେପରି ବେଆଇନ ଭାବେ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ କରାଗଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଏନେଇ ଏକ ନିନ୍ଦା ପ୍ରସ୍ତାବ ଆଗତ ହେବା ସହ ବଡ଼ ଖବର ସମ୍ପାଦକଙ୍କୁ ଯଥାଶୀଘ୍ର ମୁକୁଳାଇବାକୁ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ନିକଟରେ ଚତୁର୍ଥ ସ୍ତମ୍ଭର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ବିଭିନ୍ନ ଗଣମାଧ୍ୟମରେ କାମ କରିକି ଆସିଛନ୍ତି, ଅର୍ଧେନ୍ଦୁ ଦାସ, ତାଙ୍କୁ ଯେଭଳି ଭାବରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଯଦି ବେନିୟମ କରିଛନ୍ତି ଗିରଫ ହେଲେ ଚଳିବ, କିନ୍ତୁ ଯେଭଳି ଭାବରେ ଗୋଟେ ଥାର୍ଡ଼ ଡିଗ୍ରୀ ଦେଇ ଗୋଟେ ଆତଙ୍କବାଦୀ ଭଳିଆ ତାଙ୍କୁ ନିଆଗଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ହସ୍ତକ୍ଷେପ କରି ତାଙ୍କର ସମ୍ମାନ ଫେରାଇବା ପାଇଁ ବ୍ୟବସ୍ଥା କରିବେ ବୋଲି ଆମେ ଅନୁରୋଧ କରୁଛୁ।
ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା, ସେ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ସାମ୍ବାଦିକତାରେ ସ୍ୱଚ୍ଛତାର କଣ୍ଠରୋଧ କରିବାକୁ ସରକାର ଚେଷ୍ଟା କରୁଥିବା ସ୍ପଷ୍ଟ ପ୍ରତିପାଦିତ ହେଉଛି। ବିନା କାରଣରେ ବଡ଼ ଖବର ପରି ଏକ ସ୍ପଷ୍ଟବାଦୀ ଟିଭି ଚ୍ୟାନେଲର ସମ୍ପାଦକଙ୍କୁ ଗିରଫ କରି ସରକାର ସମାଜକୁ କେଉଁ ବାର୍ତ୍ତା ଦେଉଛନ୍ତି ବୋଲି ସାମ୍ବାଦିକ ମହଲରେ ଚର୍ଚ୍ଚା ହେଉଛି। ଆଜି ଏ ସମ୍ପର୍କରେ ଆନନ୍ଦପୁର ପ୍ରେସ୍ କ୍ଲବର ଏକ ଜରୁରୀକାଳୀନ ବୈଠକରେ ସଦସ୍ୟମାନେ ଏହାକୁ ଘୋର ନିନ୍ଦା କରିଥିଲେ। ପରେ ବଡ଼ ଖବର ସମ୍ପାଦକଙ୍କୁ ଯଥାଶୀଘ୍ର ଓ ନିଃସର୍ତ୍ତ ସରକାର ମୁକୁଳାଇବାକୁ ଏକ ଦାବିପତ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଓଡ଼ିଶାର ଜଣେ ଆଗଧାଡ଼ିର ସାମ୍ବାଦିକ ଅର୍ଧେନ୍ଦୁ ଦାସ ପୋଲିସ ଅତି ନିର୍ଦ୍ଦୟ ଭାବରେ ତାଙ୍କ ବାସଭବନରୁ ଯେଭଳି ଭାବରେ କଲା, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଇଏ ଏକ ହୀନ ଚକ୍ରାନ୍ତ ପୋଲିସର। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୁଖ୍ୟମନ୍ତ୍ରୀ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ଅର୍ଧେନ୍ଦୁ ଦାସଙ୍କ ଭଳି ତାଙ୍କର ସମ୍ମାନ ଉପରେ ଆଞ୍ଚ ଆଣିବାକୁ ଯେଉଁ ପଦକ୍ଷେପ ପୋଲିସ ନେଇଛି, ତାକୁ ସମ୍ମାନ ଫେରାଇ ଦେବାକୁ ମୁଁ ଅନୁରୋଧ କରୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।